ଆଉ ବିଧିର ବିଧାନ କି ବିଚିତ୍ର। ଆଜି ସେ ଝିଅକେ ଦିନେ ନିଜର ମା ବାପା ଘର ଦ୍ୱାର ସବୁ ଛାଡ଼ିକରି ଅନ୍ୟ ଘରକେ, ତାମାନେ ଆମର ସମ୍ବଲପୁରୀ ଭାଷାରେ ଖଟି ଯିବାର୍କେ ପଡ଼୍ସି। ତ ସେ ସମୟକେ ଗୋଟେ ମାର ହୃଦୟ ଆଉ ବାପାର ଛାତିଟା ଫାଟି ଯାଉଥିସି ଆଜ୍ଞା।
ଆଚ୍ଛା।
ତ ସେ ସମୟକେ କବି ଲେଖିଛନ୍।
କାଣା ଲେଖିଛନ୍?
ବାପ ଘରେ ଝିଅ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ।
ବାପ ଘରେ ଝିଅ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ।
ଜନମ ଦେଇ ବି ନୁହେଁ ସେ ନିଜର,
ଆଚ୍ଛା।
ହୋଇଯାଏ ପରଧନ, ସେ ହୋଇଯାଏ ପରଧନ।
ଜନମ ଦେଇ ବି ନୁହେଁ ସେ ନିଜର, ହୋଇଯାଏ ପରଧନ, ସେ ହୋଇଯାଏ ପରଧନ।
ଆଲୋ ଲତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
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 ବିଧାତାର ପୁଣି ଏକ ବିଚାର, ଝିଅ ଚଲି ଯାଏ ଶାଶୁ ଘର, ଝିଅ ଚଲି ଯାଏ ଶାଶୁ ଘର, ଝିଅ ଚଲି ଯାଏ ଶାଶୁ ଘର, ଝିଅ ଚଲି ଯାଏ ଶାଶୁ ଘର।
ବାପ ଘରେ ଝିଅ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ନୁହେଁ ସେ ନିଜର, ହୋଇଯାଏ ପରଧନ, ସେ ହୋଇଯାଏ ପରଧନ।
ଲତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ଆଲୋ ଲତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏକ ବିଚାର, ଝିଅ ଚଲି ଯାଏ ଶାଶୁ ଘର, ଝିଅ ଚଲି ଯାଏ ଶାଶୁ ଘର,
ଝିଅ ଚାଲି ଯାଏ ଶାଶୁ ଘର, ଝିଅ ଚାଲି ଯାଏ ଶାଶୁ ଘର, ଝିଅ ଚାଲି ଯାଏ ଶାଶୁ ଘର।
ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଝିଅ ଚାଲି ଯାଏ ଶାଶୁ ଘର, ଝିଅ ଚାଲି ଯାଏ ଶାଶୁ ଘର।